ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସର୍ବପ୍ରଥମେ ବର୍ଷ 2023 ଉପଲକ୍ଷେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ହାପି ନ୍ୟୁ ଇୟର୍। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି କାମନା କି ଆପଣଙ୍କର ଚଲାପଥରେ କୁସୁମ ପ୍ରଫୁଟିତ ହେଉ, ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଂହ ରାଶି ଜାନୁଆରୀ, ଫେବ୍ରୁଆରୀ ଏବଂ ମାର୍ଚ୍ଚ 2023ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଗକୁ ଆସୁଥିବା ଏ 3 ମାସରେ କ'ଣ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବ? ବର୍ଷ 2023 ଫ୍ରେଣ୍ଡସ୍ ଆରମ୍ଭ ହେବାକୁ ଯାଉଛି। ତେଣୁ ଜାନୁଆରୀ, ଫେବ୍ରୁଆରୀ, ମାର୍ଚ୍ଚ 2023 ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ? ନବଗ୍ରହ ଶନି, ରାହୁ, କେତୁ କେବଳ ନୁହନ୍ତି, ନବଗ୍ରହ ଆପଣଙ୍କୁ କ'ଣ ଫଳ ଦେବେ ଏ 3ଟି ମାସରେ, କ'ଣ ନେଗେଟିଭ୍ ରହିବ, କ'ଣ ପଜିଟିଭ୍ ରହିବ, କ'ଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ତା ସହିତ ଲାଷ୍ଟରେ କହିବୁ କେଉଁ ଉପାୟ ରହିଛି ଯାହାକୁ ଆପଣଙ୍କୁ ପାଳନ କରିବା ଦରକାର। ଏ 3ଟି ମାସ ଆପଣଙ୍କର କିପରି ରହିବ, ସବୁକିଛି ପୁରା ଡିଟେଲ୍ସରେ ଆଜି ମୁଁ ଆପଣମାନଙ୍କୁ କହିବି। ତା ସହିତ ଯଦି ଆପଣମାନଙ୍କୁ କହିବି, ସିଂହରାଶିର ପୁରା ଜୀବନର ସଚ୍ଚାଇ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି। ଆପଣଙ୍କୁ ଆପଣଙ୍କ ଜୀବନରେ କ'ଣ ପାଇଁ ଦୁଃଖ ମିଳେ, କେଉଁ ଗ୍ରହର ପରିବର୍ତ୍ତନ ଯୋଗୁଁ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ହୁଏ, କେଉଁ ରାଶି ଦ୍ୱାରା ଆପଣଙ୍କୁ ସାବଧାନ ରହିବା ଦରକାର, ତ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି, ତାକୁ ଆପଣମାନେ ନିହାତି ଭାବରେ ଯାଇକି ଦେଖନ୍ତୁ। ଆସନ୍ତୁ ଜାଣିବା ଜାନୁଆରୀ, ଫେବ୍ରୁଆରୀ, ମାର୍ଚ୍ଚ 2023 ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ। ଏ ଯେଉଁ ରାଶିଫଳ ଆପଣଙ୍କର ଜନ୍ମ ରାଶିଫଳ, ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ଫ୍ରେଣ୍ଡସ୍, ଯଦି ଆମେ ପୁରା କହିବୁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆଜି ଚ୍ୟାନେଲରେ ମୋର ନୂଆ ଆସିଛନ୍ତି, ତ ଫ୍ରେଣ୍ଡସ୍ ରିକ୍ୱେଷ୍ଟ ରହିଲା କି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୁଁ ଏମିତି ଭିଡ଼ିଓ ଯେବେ ବି ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆସନ୍ତୁ ଜାଣିବା କିପରି ରହିବ ସିଂହରାଶିଙ୍କ ପାଇଁ କି ଏ ଆଗାମୀ 3 ମାସ କିପରି ରହିବ। ଯେବେ ଜାନୁଆରୀ 2023 ଆରମ୍ଭ ହେବ, ତ ଗ୍ରହ ଗୋଚରୀୟ ସ୍ଥିତି କିଛି ଏପରି ରହିବ। ଯେମିତିକି ଆମେ ଯଦି କହିବା, ରାଶିର ମାଲିକ ବନନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଆପଣଙ୍କ ପଞ୍ଚମ ଭାଗରେ ବିରାଜିତ ହେବେ, ସାଙ୍ଗରେ ବୁଧ ରହିବେ, ତା ସହିତ ସିକ୍ସ ହାଉସ୍ରେ ଶୁକ୍ରଙ୍କ ସହିତ ଶନି ରହିବେ, ଆପଣଙ୍କର ଏଇଟ୍ ହାଉସ୍ରେ ଦେବଗୁରୁ ବୃହସ୍ପତି, ନବମ ଭାଗରେ ରାହୁ ଆଉ 10th ହାଉସ୍ରେ ବିରାଜିତ ରହିବେ ମଙ୍ଗଳ। ତ ଏବେ ଆସନ୍ତୁ ଜାଣିବା କେଉଁ ଫଳ ଆପଣଙ୍କୁ ଏ ମାସରେ ମିଳିବ। ସବୁଠାରୁ ପ୍ରଥମେ ଜାନୁଆରୀ ବିଷୟରେ ଜାଣିବା, ତାପରେ ଫେବ୍ରୁଆରୀ ମାସ ବିଷୟରେ, ତାପରେ ମାର୍ଚ୍ଚ ମାସ ବିଷୟରେ ଜାଣିବା। ତ ସୂର୍ଯ୍ୟଦେବ ରାଶିର ମାଲିକ ଆପଣଙ୍କ ଷଷ୍ଠ ଭାଗରେ 14 ଜାନୁଆରୀକୁ ପ୍ରବେଶ କରିବେ, ଅର୍ଥାତ୍ ମକର ସଂକ୍ରାନ୍ତି ଦିନ। ଏଦିନ ମକର ରାଶିକୁ ଆସିବେ, ଅର୍ଥାତ୍ ସିକ୍ସ ହାଉସ୍କୁ ଆସିବେ। ଯେବେ ସିକ୍ସ ହାଉସ୍ରେ ସୂର୍ଯ୍ୟଙ୍କର ଗୋଚର ହେବ, ତ 13 ଫେବ୍ରୁଆରୀ ପର୍ଯ୍ୟନ୍ତ ଯେଉଁ ଗୋଚର ଅବଧି ରହିବ, ତ ଏହା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଟିକେ ଭଲ ରହିବ ନାହିଁ, କାରଣ ଷଷ୍ଠ ଭାଗ ଟିକେ ଭଲ ଭାଗ ନୁହଁ। ଯଦି କହିବା, କୌଣସି ବଡ଼ ଡିସିସନ୍ ଆପଣ ଏ ସମୟରେ ତରତର ହୋଇକି ଆଦୌ ନିଅନ୍ତୁ ନାହିଁ। ସୂର୍ଯ୍ୟଦେବ ଯେହେତୁ ପଲିଟିକ୍ସରେ ରହୁଛନ୍ତି, ବହୁତ ବଡ଼ କାର୍ଯ୍ୟ ପାଇଁ ସୂର୍ଯ୍ୟଦେବ ଯେହେତୁ କାର୍ଯ୍ୟ କରିଥାନ୍ତି, ତ କହିବା ଯଦି ଆପଣ କେଉଁ ବି କାର୍ଯ୍ୟରେ ତରତର ହୋଇ କରନ୍ତୁନି, ଆଉ ବିଶେଷ କରି ଆପଣ ଆପଣଙ୍କର ବାଣୀ ଉପରେ ଧ୍ୟାନ ରଖନ୍ତୁ। ଯେଉଁମାନଙ୍କର ପଲିଟିକ୍ସରେ କିଛି କ୍ୟାରିୟର ଥାଏ, ପଲିଟିସିଆନ୍ ଆପଣ ଅଟନ୍ତି, ତ ବିଶେଷ ଭାବରେ ଆପଣ ଆପଣଙ୍କ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ। ସରକାରୀ ଚାକିରି କରୁଛନ୍ତି, ତ ସୂର୍ଯ୍ୟ ଯେତେବେଳେ ଷଷ୍ଠ ଭାଗକୁ ଆସିବେ, ତ ବିଶେଷ ଭାବରେ କିଛି ନା କିଛି ପ୍ରୋବ୍ଲେମ୍ ଆସିବ, କାରଣ ଶନି ଘରେ, ଶତ୍ରୁ ଘରେ ଯେହେତୁ ପ୍ରବେଶ କରିବେ, ତ ବିନା କାରଣରେ ଜିନିଷକୁ ନେଇ ଆପଣଙ୍କର ଆର୍ଗ୍ୟୁମେଣ୍ଟ ହେବ, ବିନା କାରଣରେ କେଉଁଠି କେଉଁଠି ଆପଣଙ୍କୁ ଲାଗିବ ଆପଣଙ୍କର ନେଇ ପଲିଟିକ୍ସ ହେଉଛି, କେଉଁ ନା କେଉଁ ନା ହେଡ଼େକ୍ ଆପଣଙ୍କର ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ହେବ। ତ ବିଶେଷ ଧ୍ୟାନ ରଖନ୍ତୁ 14 ଜାନୁଆରୀରୁ 13 ଫେବ୍ରୁଆରୀ ପର୍ଯ୍ୟନ୍ତ। ପୁଣି 13 ଫେବୃଆରୀକୁ ସୂର୍ଯ୍ୟଦେବ ଆପଣଙ୍କର ସେଭେନ୍ଥ ହାଉସ୍କୁ ଆସିବେ। ତ 13 ଫେବୃଆରୀରୁ ନେଇକରି 14-15 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ସେଭେନ୍ଥ ହାଉସ୍ରେ ରହିବେ। ପାର୍ଟନରସିପ୍ ଆପଣଙ୍କର ବହୁତ ଭଲ ରହିବ, ଆପଣଙ୍କର ଡେଲି ଇନକମ୍ ବହୁତ ଭଲ ରହିବ, ରେଣ୍ଟାଲ ଇନକମ୍ ବହୁତ ଭଲ ରହିବ। ବୈବାହିକ ଜୀବନ ଆଉ ଯେଉଁ ଇଲିଗାଲ ଜିନିଷରେ ଆପଣ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ତ ସେସବୁରେ ଆପଣଙ୍କୁ ସଫଳତା ମିଳିବ। ଟାଇମ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ସୂର୍ଯ୍ୟଦେବ ଆପଣଙ୍କର ଯେହେତୁ ସେଭେନ୍ଥ ହାଉସ୍ରେ ରହିବେ, ତ ଲାଇଫ୍ ପାର୍ଟନରଙ୍କ ପ୍ରତି ଆପଣଙ୍କର ଫିଲିଙ୍ଗସ୍, ଆପଣଙ୍କର ଇଣ୍ଟରେଷ୍ଟ ମଧ୍ୟ ବହୁତ ବଢ଼ିବ। ଏହା ସୂର୍ଯ୍ୟଦେବ ପ୍ରଦାନ କରିବେ। ଏବେ ଜାଣିବା ବାକି ସାରା ଗ୍ରହ ଆପଣଙ୍କୁ କ'ଣ ଦେବେ। ଇଏ ତ ଥିଲା ଆପଣଙ୍କ ରାଶିର ମାଲିକ ସୂର୍ଯ୍ୟଦେବଙ୍କ ବିଷୟରେ କି ସୂର୍ଯ୍ୟଦେବ ଆପଣଙ୍କୁ କ'ଣ ଫଳ ପ୍ରଦାନ କରିବେ। ଏବେ ଶନିଦେବଙ୍କ ବିଷୟରେ ଜାଣିବା। ଶନିଦେବଙ୍କର ବହୁତ ବଡ଼ ପରିବର୍ତ୍ତନ ହେବ, କାରଣ ଶନିଦେବ ଷଷ୍ଠ ନାମକ ରାଜଯୋଗ 30 ବର୍ଷ ପରେ ବନାଉଛନ୍ତି 17 ଜାନୁଆରୀକୁ। ତ ଯଦି କହିବା, ଏହା ବହୁତ ସାରା ଲୋକଙ୍କୁ ଅପେକ୍ଷା ଥିଲା କି ଶନିଦେବ କେବେ ରାଜଯୋଗ ଆମ ସେଭେନ୍ଥ ହାଉସ୍ରେ ଆସିକି ବନେଇବେ।
ତ 17 ଜାନୁଆରୀକୁ ଶନିଦେବ ଆପଣଙ୍କର ଯେହେତୁ ସେଭେନ୍ଥ ହାଉସ୍ରେ ଆସିବେ, ରେଣ୍ଟାଲ ଇନକମ୍ ଆପଣଙ୍କର ବହୁତ ଭଲ ରହିବ। ଲୁହା ସହ ଜଡ଼ିତ ବ୍ୟାପାର ଆପଣଙ୍କର ବହୁତ ଭଲ ରହିବ। ଜମି ସହ ଜଡ଼ିତ କାର୍ଯ୍ୟ ଆପଣଙ୍କର ବହୁତ ହି ଭଲ ରହିବ। ଆପଣ ଆପଣଙ୍କର ଆଟିଟ୍ୟୁଡ଼ରେ ରହିକି କାମ କରିବେ। ତା ସହିତ ଯଦି କହିବା, ବହୁତ ମୋଟିଭେଟ୍ ରୂପରେ ଆପଣ କାର୍ଯ୍ୟ ମଧ୍ୟ କରିବେ। ବହୁ ଅଧିକ ଆପଣ କାର୍ଯ୍ୟରେ କନଫିଡେନ୍ସ ରହିବେ, କାରଣ ଶନି ଯେବେ ଆପଣଙ୍କର ସେଭେନ୍ଥ ହାଉସ୍ରେ ଯିବେ, ତ ସେଥିରେ ବଡ଼ ପରିବର୍ତ୍ତନ ହେବ। ଛୋଟ ଛୋଟ କଥାକୁ ନେଇ ଆପଣଙ୍କର ଜିଦ୍ଦି ଦେଖାଯିବ, ୱାର୍କିଂ ପ୍ଲେସ୍ରେ ଦେଖାଯିବ। ମୁଁ ଠିକ୍ ଅଛି, ମୋ କାର୍ଯ୍ୟ ଠିକ୍ ଅଛି, ମୁଁ ସର୍ବଶ୍ରେଷ୍ଠ, ଏସବୁ ଅହଙ୍କାର ଆପଣଙ୍କୁ ଡାଉନ୍ କରିପାରେ। ସେଥିରେ ଆପଣ ବଞ୍ଚିକି ହିଁ ରୁହନ୍ତୁ, କାରଣ ଶନିଦେବଙ୍କର ଦୃଷ୍ଟି ଆପଣଙ୍କ ରାଶିରେ ଯେହେତୁ ପଡ଼ିବ, ତ କେଉଁ ବି କାର୍ଯ୍ୟ ଆପଣ କରୁଛନ୍ତି ତ ସେଥିରେ ଅସନ୍ତୁଷ୍ଟ ହୁଅନ୍ତୁ ନାହିଁ। ଆପଣ ଭାବୁଥିବେ ମୁଁ ଯାହା କରୁଛି ମୋତେ ପ୍ରଶଂସା ମିଳୁନି, ଏସବୁ କେବେ କେବେ ମନରେ ଆସେ, କିନ୍ତୁ କ୍ୟାରିୟରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କାରଣ ସୂର୍ଯ୍ୟଦେବ ଯେହେତୁ ଆପଣଙ୍କ ସେଭେନ୍ଥ ହାଉସ୍କୁ, ବୁଧଦେବ ଆରମ୍ଭରୁ ହିଁ ଆପଣଙ୍କର ପଞ୍ଚମ ଭାଗରେ ରହିବେ ପୁରା ଜାନୁଆରୀ ମାସରେ। ତ ଜାନୁଆରୀ ମାସ ଫ୍ରେଣ୍ଡସ୍ ଏମିତି ରହିବ କି ସେୟାର ମାର୍କେଟ ବା କୌଣସି ଜିନିଷରେ ଯଦି ଆପଣ ପଇସା ଲଗାଉଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଇନଭେଷ୍ଟମେଣ୍ଟ ଆପଣ କରିପାରିବେ। ତା ସହିତ ଆପଣଙ୍କର ବୁଧ ଗ୍ରହ ସିକ୍ସ ହାଉସ୍କୁ ଯେତେବେଳେ ଆସିବେ, ତ ଫେବ୍ରୁଆରୀ ମାସରେ ଟିକେ ଖର୍ଚ୍ଚରେ କଣ୍ଟ୍ରୋଲ କରିବା ଆପଣଙ୍କୁ ଦେଖିବାକୁ ମିଳିବ। ଘର ପରିବାର ପାଇଁ କିଛି ନା କିଛି କିଣିବେ। ତା ସହିତ ଅନ୍ନେସେସରି ଖର୍ଚ୍ଚ ଆପଣଙ୍କୁ ଫେବ୍ରୁଆରୀ ମାସରେ ବିଶେଷ କରି ଦେଖିବାକୁ ମିଳିବ। ବୁଧଙ୍କର ଦୃଷ୍ଟି ଆପଣଙ୍କର 12th ହାଉସ୍କୁ ଯିବ, ତ ସବୁ ଜାଗାକୁ ବୁଲାବୁଲି କରିବାକୁ ଆପଣ ଯାଇପାରନ୍ତି। ବାତାବରଣ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତ କୌଣସି ବଡ଼ ସଫଳତା ଆପଣଙ୍କୁ ମଧ୍ୟ ଏ ସମୟରେ ପ୍ରାପ୍ତ ହେବ। ବହୁତ ଭଲ ସ୍ଥିତି ଆପଣଙ୍କ ପାଇଁ ବନୁଛି। ତା ସହିତ ଶୁକ୍ରଦେବ 22 ଜାନୁଆରୀକୁ ଆପଣଙ୍କ ଷଷ୍ଠ ଭାଗରୁ ବାହାରିକି ସେଭେନ୍ଥ ହାଉସ୍କୁ ଯିବେ। ତ ଯେଉଁ ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଯଦି ଆମେ କହିବା ଖାଲି ଥିଲେ, କିଛି କାମ କରୁନଥିଲେ, ଚାକିରିକୁ ନେଇ ଖାଲି ଥିଲେ, ବହୁତ ଭଲ ଆପଣଙ୍କର କାମ ହେଇପାରୁନଥିଲା, ଯେଉଁମାନଙ୍କ ପାଖରେ ବହୁତ ହିଁ ଟାର୍ଗେଟ୍ ଥିଲା ନିଜ କ୍ୟାରିୟରକୁ ନେଇ, ନିଜ କାର୍ଯ୍ୟକୁ ନେଇ ଯେଉଁମାନେ ଅସନ୍ତୁଷ୍ଟ ବହୁତ ଅଧିକ ଥିଲେ, କାରଣ ଶୁକ୍ର ଷଷ୍ଠ ଘରେ ଥିଲେ, କାମରେ ମନ ଲାଗୁନଥିଲା, ଲେଜିନେସ୍ ଥିଲା। ତ ଶୁକ୍ର ଯେତେବେଳେ ସେଭେନ୍ଥ ହାଉସ୍କୁ ଆସିବେ 22 ଜାନୁଆରୀକୁ, ତ ଆପଣଙ୍କୁ କାମ ମିଳିବାର ସମ୍ଭାବନା ମିଳୁଛି, ଚାକିରି ବନିବାର ସମ୍ଭାବନା ମଧ୍ୟ ଆପଣଙ୍କୁ ଏଇ ସମୟ ଅବଧିରେ ମିଳୁଛି। ତ ଆପଣ ନିହାତି ଭାବରେ ଏ କଥାଟି ଧ୍ୟାନରେ ରଖନ୍ତୁ। ସୂର୍ଯ୍ୟଦେବ ଆଉ ଶନିଦେବ ଆପଣଙ୍କର ସେଭେନ୍ଥ ହାଉସ୍ରେ ରହିବେ, ତ ଆପଣଙ୍କୁ କ୍ରୋଧ, ରାଗ ଆଉ ଜିଦ୍ ଏସବୁ ଆପଣଙ୍କ ଭିତରେ ବହୁତ ଅଧିକ ରହିବ। ଏ ଉପରେ ବାସ୍ ଆପଣଙ୍କୁ କେବଳ ଧ୍ୟାନ ରଖିବାର ଅଛି। ଏହା ସହିତ ଦେବଗୁରୁ ବୃହସ୍ପତି ଆଉ ରାହୁଙ୍କର କୌଣସି ପରିବର୍ତ୍ତନ ହେବନି। 3ଟି ମାସରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଏଇଟ୍ ହାଉସ୍ରେ ଆଉ ରାହୁ ଆପଣଙ୍କର ନବମ ଭାଗରେ ପୁରା 3ଟି ମାସ ସାରା ରହିବେ। ଯେବେ ଦେବଗୁରୁ ଆପଣଙ୍କର ଏଇଟ୍ ହାଉସ୍ରେ ରହିବେ, ତ ଧାର୍ମିକତା ରିଲେଟେଡ଼୍ ଡିପ୍ ନଲେଜ୍ ଏସବୁ ଜିନିଷରେ ବହୁତ ଡିଟେଲ୍ସରେ କିଛି ଜିନିଷକୁ ଜାଣିବା, ସେସବୁର ନଲେଜ୍ ଆପଣଙ୍କର ବଢ଼ିବ। ନୂଆ ଜ୍ଞାନକୁ ଅଧ୍ୟୟନ କରିବା ଆପଣଙ୍କର ଦେଖାଯିବ। ଗୁରୁଙ୍କର ଯେହେତୁ ଦୃଷ୍ଟି ଆପଣଙ୍କର ସେକେଣ୍ଡ ହାଉସ୍କୁ ପଡ଼ିବ, ଆପଣଙ୍କ ଫୋର୍ଥ ହାଉସ୍ରେ ପଡ଼ିବ, ତ କେଉଁଠି ନା କେଉଁଠି ଯାହା ବି ଆପଣ ପ୍ଲାନିଂ କରୁଛନ୍ତି, ତ ସେସବୁ ପାଇଁ ଆପଣଙ୍କର ସ୍ଥିତି ବହୁତ ଭଲ ରହିବ। ଏହା ସହିତ ଯଦି କହିବା, ଏପ୍ରିଲ ଜୁନ୍ ପୂର୍ବରୁ ଆପଣ ଫ୍ୟାମିଲି ପ୍ଲାନିଂ ମଧ୍ୟ ବହୁତ ହିଁ ସକ୍ସେସ୍ ରହିବ। ରାହୁଦେବ ଆପଣଙ୍କର ନବମ ସ୍ଥାନରେ ରହିବେ, ତ ପିତାଙ୍କ ସହିତ ବିଶେଷ କରି ଧ୍ୟାନ ଆପଣଙ୍କୁ ରଖିବା ପାଇଁ ପଡ଼ିବ, କାହିଁକି ନା ଆପଣଙ୍କର ଡିଫରେନ୍ସ ଅପିନିଅନ୍, ବୈଚାରିକ ମତଭେଦ କାରଣରୁ ବହୁତ ପ୍ରୋବ୍ଲେମ୍ ଆସିପାରେ। ରାହୁ ଯେହେତୁ ନବମରେ ରହିବେ, ତ ପିତାଙ୍କର ଛୋଟ ଛୋଟ କଥାକୁ ନେଇ ଷ୍ଟ୍ରେସ୍, ବ୍ୟାପାର ବା କେଉଁଠି ନା କେଉଁଠି କ୍ୟାରିୟରରେ କିଛି ନା କିଛି ଚିନ୍ତାର ବିଷୟ ରାହୁ ଆପଣଙ୍କୁ ଦେବେ। ତ ରାହୁ ଯେପର୍ଯ୍ୟନ୍ତ ନବମ ସ୍ଥାନରେ ରହିବେ, ତ ଅକ୍ଟୋବର ମାସ ପର୍ଯ୍ୟନ୍ତ କେଉଁଠି ନା କେଉଁଠି ପିତା ଆଉ ଆପଣଙ୍କୁ ଆପଣଙ୍କ ରିଲେସନରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ରାହୁ ଯେବେ ନବମ ଭାଗରେ ରହିବେ, ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, କାମ ତ ନିହାତି ହେବ, କିନ୍ତୁ ଆପଣଙ୍କର ନବମ ସ୍ଥାନର ମାଲିକ ଯେହେତୁ ମଙ୍ଗଳ ବନିବେ, ମଙ୍ଗଳ ଆପଣଙ୍କର 10th ହାଉସ୍ରେ ରହିବେ, ତ ଯଦି ଆମେ କହିବା ଆପଣଙ୍କୁ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ରାହୁ ଯେ ପର୍ଯ୍ୟନ୍ତ ନବମ ସ୍ଥାନରେ 12 ମାର୍ଚ୍ଚ ପର୍ଯ୍ୟନ୍ତ ଶୁକ୍ରଦେବ ଆପଣଙ୍କର ନବମ ସ୍ଥାନରେ ଓ 13 ମାର୍ଚ୍ଚକୁ ମଙ୍ଗଳଦେବ ଆପଣଙ୍କ 11th ହାଉସ୍କୁ ଟ୍ରାନଜିଟ୍ କରିବେ, ତ ଶୁକ୍ର ମଙ୍ଗଳଙ୍କର 11th ହାଉସ୍କୁ ହେବା, ପ୍ରମୋସନ୍ ହେବାର ବହୁତ ସମ୍ଭାବନା ଆପଣଙ୍କର ବନୁଛି। 12-13 ମାର୍ଚ୍ଚ ପରେ ଚାକିରିରେ ଆପଣଙ୍କୁ ପରିବର୍ତ୍ତନ ଆସିବ। ଶୁକ୍ରଦେବ ଆପଣଙ୍କୁ କୌଣସି ଲକ୍ଜୁରୀ ଆଇଟମ୍, ଗାଡ଼ି ହେଉ କିମ୍ବା କୌଣସି ବି ଜିନିଷ ହେଉ, ମାର୍ଚ୍ଚ ମାସରେ ଆପଣ କିଣିପାରନ୍ତି। ଆଉ ମଙ୍ଗଳ ଯେବେ ଆପଣଙ୍କର 11th ହାଉସ୍କୁ ଯିବେ, ତ ଆପଣଙ୍କର ଜଜବା, କମ୍ପିଟିସନ୍, ସ୍ପୋର୍ଟସକୁ ନେଇକି ଆପଣଙ୍କର ଆକ୍ଟିଭିଟି, ଆପଣଙ୍କର ସାହସ, ଆତ୍ମବିଶ୍ୱାସ ବହୁତ ଭଲ ରହିବ। ଖାସ କରି ଛୋଟ ଭାଇ ଭଉଣୀଙ୍କର ସପୋର୍ଟ ଆପଣଙ୍କୁ ମିଳିବ। ତାଙ୍କ ସହିତ ଆପଣ ଆପଣଙ୍କର ସମୟ, ସ୍ନେହ ସବୁକୁ ସ୍ପେଣ୍ଡିଂ କରିବେ।
ଏହା ଥିଲା 3 ମାସ ଆପଣଙ୍କର କିପରି ରହିବ ସେ ବିଷୟରେ। ଏବେ ଉପାୟ ବିଷୟରେ କହିବା, କେଉଁ ଉପାୟ ଆପଣ କରିବେ। ତ ଉପାୟ ସ୍ୱରୂପ ହନୁମାନ ଚାଳିଶାର ପାଠ କରନ୍ତୁ। କେବେ ବି ହନୁମାନ ଚାଳିଶା ପଢ଼ିବା ଆପଣ ବନ୍ଦ କରନ୍ତୁ ନାହିଁ, କଣ୍ଟିନ୍ୟୁ ହନୁମାନ ଚାଳିଶା ପଢ଼ିବାକୁ ଚେଷ୍ଟା କରନ୍ତୁ। ଏହା ସହିତ ମଙ୍ଗଳଦେବଙ୍କର ବୀଜ ମନ୍ତ୍ରକୁ ନିହାତି ଭାବରେ ପ୍ରତ୍ୟେକ ଦିନ କହିବା ପାଇଁ ଚେଷ୍ଟା କରନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଆପଣ ନିହାତି ଭାବରେ ଦିଅନ୍ତୁ। କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓକୁ ବି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।